ପାକିସ୍ତାନ ପଟୁ ସୀମାପାର ଆତଙ୍କବାଦକୁ ରୋକିବାକୁ ଭାରତର ମାଷ୍ଟର ପ୍ଲାନ୍। ଏକଥା କାହିଁକି କୁହାଯାଉଛି ମାଷ୍ଟର ପ୍ଲାନ୍? ପ୍ଲାନ୍ କିଛି ସେମିତି ଅଛି। ଏଲ୍ଓସି ଲାଇନ୍ ଅଫ୍ କଣ୍ଟ୍ରୋଲରେ ଏଣିକି ହେବ ଚୌକସ ସୁରକ୍ଷା ବ୍ୟବସ୍ଥା। ଭାରତ ପାକିସ୍ତାନ ଏବଂ ଭାରତ ବାଂଲାଦେଶ ଇଣ୍ଟରନ୍ୟାସନାଲ ବର୍ଡର ହେବ ଇସ୍ରାଏଲ ଭଳି ଆଧୁନିକୀକରଣ। ଆଉ ଏଥିପାଇଁ ଭାରତର first line of defence Border Security Force BSF ନେଇଛି ଠୋସ୍ ପଦକ୍ଷେପ। ବିଏସ୍ଏଫ୍ ଦୁଇଟି ଏସ୍ୟୁଭି ମାଉଣ୍ଟେଡ୍ ଜାମର, 1400ର ଅଧିକ ଥର୍ମାଲ ସେନ୍ସର, 100 ଡ୍ରୋନ୍, 5500 କ୍ୟାମେରା କିଣିଛି। ଭାରତ ପାକିସ୍ତାନ ଏବଂ ଭାରତ ବାଂଲାଦେଶ ଆନ୍ତର୍ଜାତୀୟ ସୀମାରେ 635ଟି ସମ୍ବେଦନଶୀଳ ଜାଗାକୁ ଠାବ କରିଛି ବିଏସ୍ଏଫ୍। ସେ ସବୁ ଅଞ୍ଚଳରେ ସୁରକ୍ଷାକୁ ମଜବୁତ କରିବା ଲାଗି ଏଣିକି କ୍ୟାମେରା ଲାଗିବ। ଦୂରରୁ ଥାଇ ଶତ୍ରୁ ଉପରେ ତୀକ୍ଷ୍ଣ ନଜର ରଖାଯାଇପାରିବ। କେବଳ ଭୂପୃଷ୍ଠରେ ନୁହେଁ, ଆକାଶରୁ ମଧ୍ୟ ଡ୍ରୋନ୍ ଦ୍ୱାରା ସୀମା ଉପରେ ନଜର ରଖାଯିବ। ଆବଶ୍ୟକ ହେଲେ ସୀମା ଡେଇଁ ଅନୁପ୍ରବେଶ କରୁଥିବା ଶତ୍ରୁଙ୍କ ଉପରେ ଗୁଳିମାଡ଼ କରାଯାଇପାରିବ। ଭାରତ ସରକାର ଏଥିପାଇଁ 30 କୋଟି ମଞ୍ଜୁର କରିଛନ୍ତି। ଡ୍ରୋନ୍ ଏବଂ କ୍ୟାମେରା ଦ୍ୱାରା ସୀମା ଉପରେ କଡ଼ା ନଜର ରଖାଯିବ। ରାତିରେ ଥର୍ମାଲ ଇମେଜ ଦ୍ୱାରା ଶତ୍ରୁ ଉପରେ ନଜର ରଖିବେ ସତର୍କ ସଜାଗ ଭାରତୀୟ ସୀମା ସୁରକ୍ଷା ବଳର ଯବାନ, ବିଏସ୍ଏଫ୍ର ଯବାନ। ଏବଂ ବିଏସ୍ଏଫ୍ର ଡିରେକ୍ଟର ଜେନେରାଲ ପଙ୍କଜ କୁମାର ସିଂ କହିଛନ୍ତି, ଭାରତ ପାକିସ୍ତାନ ସୀମାରେ ଆତଙ୍କୀଙ୍କ ଅନୁପ୍ରବେଶ ଏବଂ ବେଆଇନ କାରବାର ବୃଦ୍ଧି ପାଇଛି। ଏହା ବିଏସ୍ଏଫ୍ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଏବେ ଏସବୁ ସମସ୍ୟାର ଉଚିତ ମୁକାବିଲା ଲାଗି ବିଏସ୍ଏଫ୍ ପାଖରେ ଫୁଲ୍ ପ୍ରୁଫ୍ ସିଷ୍ଟମ ନାହିଁ। ତେଣୁ ପାକିସ୍ତାନର ଲଗାତାର ଡ୍ରୋନ୍ ଅନୁପ୍ରବେଶକୁ କଡ଼ା ଜବାବ ଦେଇପାରୁନାହିଁ। କିନ୍ତୁ ଆଗକୁ ବିଏସ୍ଏଫ୍ ଶତ୍ରୁପକ୍ଷର ଡ୍ରୋନ୍କୁ ଖୋଜି ଖସାଇବା ଲାଗି ଟେକ୍ନିକ୍ର ଉପଯୋଗ କରିବ। ଏଥିପାଇଁ ସୀମାରେ ଆମର ସର୍ଭେଲାନ୍ସକୁ ବଢ଼ାଇବାକୁ ହେବ। ଏଥିପାଇଁ ବହୁ ସଂଖ୍ୟାରେ ସର୍ଭେଲାନ୍ସ କ୍ୟାମେରା ଏବଂ ଡ୍ରୋନ୍ର ଆବଶ୍ୟକତା ରହିଛି। ଏବେ ବିଏସ୍ଏଫ୍ ସ୍ୱଦେଶୀ ଜ୍ଞାନକୌଶଳରେ ଶସ୍ତା ସର୍ଭେଲାନ୍ସ ଟେକ୍ନୋଲୋଜି ବିକଶିତ କରିଛି। ତାଦ୍ୱାରା ଏବେ ସୀମା ଉପରେ ନଜର ରଖାଯାଇପାରିବ। ଲଗାତାର ଭାବେ ଯେଉଁ ଡ୍ରୋନ୍ର ଗତିବିଧି ବଢ଼ୁଛି ଏବଂ ଡ୍ରୋନ୍ରେ ସୀମା ପାର ସେପଟୁ ହତିଆର ମଧ୍ୟ ଆସୁଛି, ସେପଟୁ ଫିନାନ୍ସ ମଧ୍ୟ ଆସୁଛି ଏବଂ ସେପଟୁ ଡ୍ରଗ୍ସ ମଧ୍ୟ ସପ୍ଲାଏ ହେଉଛି। ଏସବୁକୁ ନଜରରେ ରଖି ଏଭଳି କିଛି ଗୋଟେ ଟେକ୍ନିକ୍ର ବିକାଶ କରାଯାଇଛି ଏବଂ ବର୍ତ୍ତମାନ ଆଲର୍ଟ ମୋଡ଼ରେ ବିଏସ୍ଏଫ୍। ବିଏସ୍ଏଫ୍ ପାଇଁ ଡ୍ରୋନ୍ ଗୋଟେ ବଡ଼ ଚ୍ୟାଲେଞ୍ଜ। ଏକଥା କାହିଁକି ଆମେ କହୁଛୁ ଡ୍ରୋନ୍ ଏକ ବଡ଼ ଚ୍ୟାଲେଞ୍ଜ କାହିଁକି ବିଏସ୍ଏଫ୍ ପାଇଁ, ତାକୁ ଉପରେ ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା। କାହିଁକି କୁହାଯାଉଛି ଯେ ବିଏସ୍ଏଫ୍ ପାଇଁ ଡ୍ରୋନ୍ ଏକ ବହୁତ ବଡ଼ ଚ୍ୟାଲେଞ୍ଜ? କଥା ହେଉଛି ଏହା, ଏଲ୍ଓସିରେ ପାକିସ୍ତାନ ପଟୁ ଆତଙ୍କୀ ଗତିବିଧି ଏବଂ ଡ୍ରୋନ୍ ଅନୁପ୍ରବେଶ ବର୍ତ୍ତମାନ ବୃଦ୍ଧି ପାଉଛି, ଯାହାକୁ ପ୍ରତିହତ କରିବା ପାଇଁ ଚିଲମାନଙ୍କର ଏକ ଇଗଲ ଟିମ୍ ମଧ୍ୟ ତିଆରି ହେଉଛି। ଏଥିରେ ଲଗାମ ଦେବା ପାଇଁ ବିଏସ୍ଏଫ୍ କମ୍ୟୁନିକେସନ ସିଷ୍ଟମକୁ ମଜବୁତ କରୁଛି, ଟେକ୍ନିକାଲି ଷ୍ଟ୍ରଙ୍ଗ କରାଯାଉଛି। ଏ ଯାଏ ବିଏସ୍ଏଫ୍ ଭାରତ ପାକ ସୀମାରେ 16ଟି ଡ୍ରୋନ୍କୁ ମାରି ଖସାଇ ସାରିଲାଣି ଏହି ବର୍ଷର ତଥ୍ୟ। ଅଧିକାଂଶ ଡ୍ରୋନ୍ ଜମ୍ମୁ କାଶ୍ମୀର ଏବଂ ପଞ୍ଜାବର ଅନୁପ୍ରବେଶ କରିଥିଲା, ଯେହେତୁ ବର୍ଡର ଏରିଆରେ ପ୍ରବେଶ କରୁଥିଲେ ସେମାନେ। ଆଉ ଏ ବର୍ଷ ଶେଷ ବେଳକୁ ଏ ସଂଖ୍ୟା ବଢ଼ିପାରେ ବୋଲି ଆକଳନ କରୁଛି ଗୋଇନ୍ଦା ବିଭାଗ ରିପୋର୍ଟ। ଏକଥା କହୁଛି ସଂଖ୍ୟା ବଢ଼ିପାରେ। ସୀମା ସୁରକ୍ଷା ବଳ ପାଇଁ ଡ୍ରୋନ୍ ସାଜିଛି ଏକ ବଡ଼ ଚ୍ୟାଲେଞ୍ଜ, କାରଣ ଲୋକ କେହି ଆସୁନାହାନ୍ତି, ଡ୍ରୋନ୍ ମାଧ୍ୟମରେ ହତିଆର ଆସୁଛି। ଡ୍ରୋନ୍କୁ ମୁକାବିଲା ପାଇଁ ବିଏସ୍ଏଫ୍ ପାଖରେ full proof anti drone technology ନାହିଁ, ଯାହାର ବିକାଶ କରାଯିବାର ଆବଶ୍ୟକତା ରହୁଛି। ସ୍ୱଦେଶୀ ଜ୍ଞାନକୌଶଳରେ ଟେକ୍ନୋଲୋଜିର ବିକାଶ କରାଯାଇଛି ଏବଂ କିଛି ସିଷ୍ଟମ ଡେଭଲପ୍ କରାଯାଇଛି। ଅଧିକାଂଶ ସମୟରେ ଶତ୍ରୁ ପକ୍ଷରୁ ଡ୍ରୋନ୍କୁ ରାତିରେ ପଠାଯାଉଛି। ରାତିରେ ଠାବ କରିବା ଟିକେ କଷ୍ଟ ହେଉଛି, ଆଉ ଏହାକୁ ଠାବ କରିବା ବିଏସ୍ଏଫ୍ ଯବାନଙ୍କ ପାଇଁ ମୁସ୍କିଲ ହେଉଛି, ଯାହାକି ବଢ଼ୁଆ ସ୍ଥିତି ସୃଷ୍ଟି କରୁଛି। ଡ୍ରୋନ୍କୁ ଠାବ କରିବା ପାଇଁ ନୂଆ ଟେକ୍ନୋଲୋଜିର ପରୀକ୍ଷଣ କରାଯାଉଛି। ଯଦି ସକ୍ସେସ୍ ହେବ ସେ ପ୍ଲାନ୍, ତାହେଲେ ନିଶ୍ଚିତ ଭାବେ ଆମେ ଆଉ ଏକ ସଫଳତାର ସିଢ଼ି ଚଢ଼ିପାରିବା। ତେବେ ଭାରତ ପାକିସ୍ତାନ ଆନ୍ତର୍ଜାତିକ ସୀମାକୁ ଜଗିବ ଅତ୍ୟାଧୁନିକ କ୍ୟାମେରା, ଅତ୍ୟାଧୁନିକ ଡ୍ରୋନ୍ ଜଗିବ। ଇସ୍ରାଏଲ ଢାଞ୍ଚାରେ ସୀମା ଜଗିବେ ଅତ୍ୟାଧୁନିକ କ୍ୟାମେରା ଏବଂ ଯନ୍ତ୍ରାଂଶ। ଭାରତ ସରକାର ଏନେଇ ପ୍ରସ୍ତୁତି ଜୋରଦାର କରିଛନ୍ତି। ପଡ଼ୋଶୀ ପାକିସ୍ତାନ ସୀମାରେ ଶତ୍ରୁପକ୍ଷ ଉପରେ କଡ଼ା ନଜର ରଖିବା ପାଇଁ ଏଭଳି ବ୍ୟବସ୍ଥା ଗ୍ରହଣ କରିଛି ବର୍ଡର ସିକ୍ୟୁରିଟି ଫୋର୍ସ ବିଏସ୍ଏଫ୍। ଦେଖନ୍ତୁ, ଭାରତ ପାକିସ୍ତାନ ଆନ୍ତର୍ଜାତିକ ସୀମାକୁ ଜଗିବ ଅତ୍ୟାଧୁନିକ କ୍ୟାମେରା। ଇସ୍ରାଏଲ ଢାଞ୍ଚାରେ ସୀମା ଜଗିବ ଅତ୍ୟାଧୁନିକ କ୍ୟାମେରା ଆଉ ଯନ୍ତ୍ରପାତି। ଭାରତ ସରକାର ଏନେଇ ପ୍ରସ୍ତୁତି ଜୋରଦାର କରିଛନ୍ତି। ପଡ଼ୋଶୀ ପାକିସ୍ତାନ ସୀମାରେ ଶତ୍ରୁପକ୍ଷ ଉପରେ ନଜର ରଖିବା ପାଇଁ ଏଭଳି ବ୍ୟବସ୍ଥା ଗ୍ରହଣ କରିଛି ବର୍ଡର ସିକ୍ୟୁରିଟି ଫୋର୍ସ। ଖାସ୍ କରି ଭାରତ ପଶ୍ଚିମ ଉତ୍ତରପଟେ ଥିବା ପାକିସ୍ତାନ ଏବଂ ପୂର୍ବରେ ଥିବା ବାଂଲାଦେଶ ସୀମାରେ 5500 ସିକ୍ୟୁରିଟି ସର୍ଭେଲାନ୍ସ କ୍ୟାମେରା ଲଗାଇବାକୁ ପ୍ରସ୍ତୁତ କରିଛି ବିଏସ୍ଏଫ୍। ଭାରତ ସରକାର ଏଥିପାଇଁ 30 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। କେବଳ ସିକ୍ୟୁରିଟି କ୍ୟାମେରା ନୁହେଁ, ଡ୍ରୋନ୍ ଏବଂ ହ୍ୟାଣ୍ଡ ହୋଲ୍ଡ ଥର୍ମାଲ ଇମେଜର ବ୍ୟବହାର କରିବ ସୀମାରେ ମୁତୟନ ସୁରକ୍ଷାକର୍ମୀ। ବିଏସ୍ଏଫ୍ ଡାଇରେକ୍ଟର ଜେନେରାଲ ପଙ୍କଜ ସିଂ କହିଛନ୍ତି, ପଶ୍ଚିମ ସୀମାରେ ଥିବା ପାକିସ୍ତାନ ପଟୁ ଅନୁପ୍ରବେଶ ଏବଂ ଅବୈଧ ଗତିବିଧି ବଢ଼ିବାରେ ଲାଗିଛି। ଏଥିପାଇଁ ସୁରକ୍ଷାକୁ ଅଧିକ କଡ଼ାକଡ଼ି କରିବା ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା ଗ୍ରହଣ କରାଯାଉଛି। ବର୍ତ୍ତମାନ ଭାରତୀୟ ସେନା ପାଖରେ ଫୁଲ୍ ପ୍ରୁଫ୍ ସିଷ୍ଟମ ନଥିବାରୁ ପାକିସ୍ତାନ ପଟୁ ଡ୍ରୋନ୍ ଆଟାକକୁ ଉଚିତ ଜବାବ ଦିଆଯାଇ ପାରୁନାହିଁ।
ଆଗାମୀ ଦିନରେ ଭାରତୀୟ ସେନା ଶତ୍ରୁ ଦେଶର ଡ୍ରୋନ୍ ଖୋଜିବା ଆଉ ତଳକୁ ଖସାଇବା ପାଇଁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ବ୍ୟବହାର କରିବ। ଏଥିପାଇଁ ସେନା ପ୍ରସ୍ତୁତ ହେଉଛି। ସୀମାରେ ସର୍ଭେଲାନ୍ସ ବଢ଼ାଇବା ପାଇଁ ବଡ଼ ଧରଣର ପ୍ରସ୍ତୁତି ଦରକାର। ଏଥିପାଇଁ ସର୍ଭେଲାନ୍ସ କ୍ୟାମେରା, ଡ୍ରୋନ୍ର ଆବଶ୍ୟକତା ରହିଛି। ଖାସ୍ କରି ପାକିସ୍ତାନ ଏବଂ ବାଂଲାଦେଶ ସୀମାରେ ଏସବୁ ଯନ୍ତ୍ରପାତି ଆବଶ୍ୟକ। ଭାରତ ସରକାରଙ୍କ ପକ୍ଷରୁ ବିଏସ୍ଏଫ୍କୁ 5500 ସିସିଟିଭି କ୍ୟାମେରା ଏବଂ ଅନ୍ୟ ଯନ୍ତ୍ରପାତି ମିଳିସାରିଛି। ଏଥିପାଇଁ 30 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ବିଏସ୍ଏଫ୍ ମଧ୍ୟ ନିଜ ପକ୍ଷରୁ କିଛି ସର୍ଭେଲାନ୍ସ କ୍ୟାମେରା ପ୍ରସ୍ତୁତ କରିଛି। ଆନ୍ତର୍ଜାତିକ ସୀମାରେ ବିଏସ୍ଏଫ୍ ଶତ୍ରୁପକ୍ଷର ଡ୍ରୋନ୍ ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ସକ୍ଷମ ହେଲାଣି। ଡ୍ରୋନ୍କୁ ତଳକୁ ଖସାଇବାର କ୍ଷମତା ମଧ୍ୟ ରଖିଛି ବିଏସ୍ଏଫ୍। ଏହା ଭିତରେ ପାକିସ୍ତାନ ପଟୁ ଅନୁପ୍ରବେଶ କରିଥିବା 16ଟି ଡ୍ରୋନ୍କୁ ବିଏସ୍ଏଫ୍ ଯବାନ ଗୁଳିମାଡ଼ କରି ତଳକୁ ଖସାଇ ଦେଇଛନ୍ତି। ଗତବର୍ଷ ପାକିସ୍ତାନ ପଟୁ 114ଟି ଡ୍ରୋନ୍ ଦେଶର ସୀମା ଭିତରକୁ ଅନୁପ୍ରବେଶ କରିଥିବା ଜଣାପଡ଼ିଛି। ସେଭଳି ଚଳିତ ବର୍ଷ ଗତ ନଭେମ୍ବର 10 ତାରିଖ ସୁଦ୍ଧା 218ଟି ଡ୍ରୋନ୍କୁ ଚିହ୍ନଟ କରିଛି ବିଏସ୍ଏଫ୍। ତେଣୁ ପାକିସ୍ତାନ ପଟୁ ଡ୍ରୋନ୍ ଆଟାକ୍ ବଢ଼ି ବଢ଼ି ଚାଲିଛି। ଏହାକୁ କାଉଣ୍ଟର କରିବା ଲାଗି ଭାରତୀୟ ସେନା ଏବେ ପୁରା ପ୍ରସ୍ତୁତ। ଇସ୍ରାଏଲ ମଡେଲକୁ ଆପଣେଇଛି ଭାରତୀୟ ସେନା। ବର୍ତ୍ତମାନ ବିଏସ୍ଏଫ୍ରେ 2,72,000 ଯବାନ ନିୟୋଜିତ ଅଛନ୍ତି। ଏମାନେ ଦେଶର 6386 କିଲୋମିଟର ଲମ୍ବ ସୀମାରେ ଦିନରାତି ସଜାଗ ହୋଇ ଛିଡ଼ା ହୋଇଛନ୍ତି। ଏହା ବ୍ୟତୀତ ଦେଶ ଭିତରେ ନକ୍ସଲି ଆତଙ୍କ ମୁକାବିଲା କରିବା ପାଇଁ ମଧ୍ୟ ବିଏସ୍ଏଫ୍ ତୟାର ଅଛି। ତେବେ ଆନ୍ତର୍ଜାତିକ ସୀମାରେ ଏବେ ଇସ୍ରାଏଲ ମଡେଲକୁ ଆପଣାଇଛି ବିଏସ୍ଏଫ୍। ପ୍ରସ୍ତୁତି ଜୋରସୋରରେ ଚାଲିଛି। ସୀମା ସୁରକ୍ଷା ପାଇଁ ତିନିଥାକିଆ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅନେକ ସ୍ଥାନରେ ଉଚ୍ଚ ପ୍ରାଚୀର ନିର୍ମାଣ କରାଯାଇଛି ଏବଂ ପ୍ରାଚୀର ଉପରେ କଣ୍ଟା ବାଡ଼ ଥିବା ତାର ବି ଲାଗିଛି। ସୀମାରେ ତାର ବାଡ଼ ଛନ୍ଦାଛନ୍ଦି ହୋଇ ରହିଛି। ଶତ୍ରୁପକ୍ଷକୁ ରୋକିବା ପାଇଁ ପାଦେ ପାଦେ ସୁରକ୍ଷାକୁ କଡ଼ାକଡ଼ି କରାଯାଉଛି। କିନ୍ତୁ ଡ୍ରୋନ୍ ଆଟାକକୁ ରୋକିବା ପାଇଁ ଅତ୍ୟାଧୁନିକ ଯନ୍ତ୍ରପାତି ନିହାତି ଆବଶ୍ୟକ। ରୋବୋଟ ଜରିଆରେ ସର୍ଭେଲାନ୍ସ କରିବାକୁ ଏବେ ବ୍ୟବସ୍ଥା ଗ୍ରହଣ କରୁଛି ବିଏସ୍ଏଫ୍। ଏଥିପାଇଁ ସୀମାରେ 1400 ଥର୍ମାଲ ସେନ୍ସର, 100 ଡ୍ରୋନ୍ ଏବଂ 5500 କ୍ୟାମେରା ଲଗାଇବାକୁ ଚାଲିଛି କାମ। Bureau report, news 7। ତେବେ ବର୍ତ୍ତମାନ ଟେକ୍ନୋଲୋଜିର ଯୁଗ, ଟେକ୍ନୋଲୋଜିରେ କେତେ ଟିମ୍ ଆଡଭାନ୍ସ ହେଇପାରିବ ସେଇ ହିସାବରେ ବର୍ତ୍ତମାନ କାମ ଚାଲିଛି ଏବଂ ବିଏସ୍ଏଫ୍କୁ ଆହୁରି ଟେକ୍ନିକାଲି ଷ୍ଟ୍ରଙ୍ଗ କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରୁଛନ୍ତି ଭାରତ ସରକାର। ଗୋଟେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା କ'ଣ କ'ଣ ଆଉ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଆଗକୁ କ'ଣ ଯୋଜନା ଆସିପାରେ ଆଗକୁ, ଏସବୁ ବିଷୟରେ ମଧ୍ୟ ଆଲୋଚନା ଟିକେ କରିବା। ସୀମା ଜଗିବ କ୍ୟାମେରା। ଭାରତ ପାକ ଆନ୍ତର୍ଜାତିକ ସୀମାକୁ ଜଗିବ ଏକ୍ସକ୍ଲୁସିଭ ସିସିଟିଭି କ୍ୟାମେରା ଜଗିବ ଏବଂ ଜମ୍ମୁଠାରୁ ପଞ୍ଜାବ ଏବଂ ରାଜସ୍ଥାନରୁ ଗୁଜରାଟ ଯାଏ ସୀମାକୁ ଜଗିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଅପରେସନ କମାଣ୍ଡ ଏଲ୍ଓସିରେ ସ୍ପେଶାଲ ଅପରେସନ କମାଣ୍ଡ କାମ କରିବ ଏବଂ ପୁରା ସ୍ଥିତିକୁ ନଜର ରଖିବ, ପ୍ରାଥମିକତା ଦିଆଯିବ। ବିଏସ୍ଏଫ୍ ଡିଜିଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଆତଙ୍କୀଙ୍କ ଅନୁପ୍ରବେଶ ରୋକିବାକୁ ସୀମାରେ ଲାଗିବ ଅତ୍ୟାଧୁନିକ କ୍ୟାମେରା, ଏକଥା ସ୍ପଷ୍ଟ ହୋଇସାରିଛି। ଫରେନ୍ସିକ୍ ଷ୍ଟଡି ଉପରେ ଜୋର ଦିଆଯାଉଛି। ବିଏସ୍ଏଫ୍ ଏବେ ଫରେନ୍ସିକ୍ ଷ୍ଟଡି ଉପରେ ଜୋର ଦେଉଛି। ମୋଟାମୋଟି ଭାବେ କହିବାକୁ ଗଲେ ଡ୍ରୋନ୍ ସିଷ୍ଟମକୁ କେମିତି ପ୍ରତିହତ କରାଯାଇପାରିବ ସେ ନେଇ ଚିନ୍ତା କରାଯାଉଛି ଏବଂ ପଞ୍ଜାବ ପାକ ସୀମାରେ ଡ୍ରଗ୍ସ କାରବାର ରୋକିବା ପାଇଁ ଏକ ମୁଖ୍ୟ ଭୂମିକା ଯଦି ସକ୍ସେସ୍ ହେଉଛି, ତାହେଲେ ପଞ୍ଜାବ ସୀମାରେ ରୋକିବା ପାଇଁ ଡ୍ରଗ୍ସ କାରବାର ରୋକିବା ଏକ ବହୁତ ବଡ଼ ଚ୍ୟାଲେଞ୍ଜ ହେବ। ଏ କଥା ବର୍ତ୍ତମାନ ବିଏସ୍ଏଫ୍ ମଧ୍ୟ ବୁଝି ସାରିଲାଣି ଏବଂ ବର୍ତ୍ତମାନ ଟେକ୍ନିକାଲି ସାଉଣ୍ଡ ହେବା ପାଇଁ ଚେଷ୍ଟା କରାଯାଉଛି ଏବଂ